ବହୁତ ସୁନ୍ଦର କଥା ସାର୍। ତେବେ ଆପଣଙ୍କ ଛତର ଯାତ୍ରା ଯାହା ହଉଛି ସେଇ କଥା ହଉ ବା ଓଡିଶାର ବିଭିନ୍ନ ସ୍ଥାନରେ ହଉଥିବା ବଳି ପ୍ରଥା, ତାକୁ ଯେତେବେଳେ ଆମ ଗୋଟେ ଛାଡ ଖାଇରେ ଯେତେବେଳେ ଆଇଁଷ ଖାଆନ୍ତି ବା ଆପଣ ମାନଙ୍କର ବିଭିନ୍ନ ସ୍ଥାନରେ ଯୋଉ ଛେଳି କଟାଯାଏ, କୁକୁଡା କଟାଯାଏ, ତାକୁ ଲୋକମାନେ ସେତେ ଅଲଗା ନଜରରେ ଦେଖନ୍ତିନି। କିନ୍ତୁ ଯେତେବେଳେ ଏଇଟା ଧର୍ମ ସାଙ୍ଗରେ ସଂଶ୍ଳିଷ୍ଟ ହେଇଯାଏ, ସେ ବିଦେଶୀ ପ୍ରଭାବ ହଉ ବା କିଛି ଲୋକଙ୍କ ହେତୁବାଦୀଙ୍କ ପ୍ରଭାବ ହଉ, ସେଥିରେ ସେମାନେ ଆକୁ ବିରୋଧ କରନ୍ତି ସାର୍। ତେବେ ଆପଣ ବଳି ପ୍ରଥା ଜିନିଷଟାକୁ କିଭଳି ନଉଛନ୍ତି ସାର୍, ନିଜସ୍ୱ ମତ ରଖିବେ।
ଦେଖନ୍ତୁ, ପ୍ରଥା ଆଉ ପରମ୍ପରା ମଣିଷର ଆବଶ୍ୟକତାକୁ ନେଇକିରି ଶହ ଶହ ବର୍ଷର ଚଳଣି ପରେ ସେ ପରମ୍ପରାରେ ତିଆରି ହେଇଯାଏ। ଏଇଠି କଳାହାଣ୍ଡିରେ ଯେତେବେଳେ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ହୁଏ, ଠିକ ଛତର ଯାତ୍ରାର ମାସେ 2 ମାସ ଆଗରୁ ପ୍ରତିବର୍ଷ କିଛି କିଛି ସମାଜସେବୀ, ତଥାକଥିତ ସମାଜସେବୀ ବାହାରି ଯାଆନ୍ତି ଏବଂ ବିଭିନ୍ନ ମାଲି ମକଦ୍ଦମା ହାଇକୋର୍ଟ ପର୍ଯ୍ୟନ୍ତ କରନ୍ତି। ଏବଂ ଏହା ମଧ୍ୟ ଆମେ ଦେଖିଛୁ, ଯେତେବେଳେ ହାଇକୋର୍ଟ ନିଷେଧାଜ୍ଞା ଦେଲେ, କଳାହାଣ୍ଡିର କିଛି ଭଦ୍ର ବ୍ୟକ୍ତି କିଛି ପର୍ଯ୍ୟନ୍ତ ଗଲେ ଏବଂ ହାଇକୋର୍ଟର ସେଇ ନିଷେଧାଜ୍ଞା ଉପରେ ଅପିଲ କଲେ, ଯାହା ମାନ୍ୟବର ସୁପ୍ରିମକୋର୍ଟ ଶୁଣାଣି କରି ସ୍ଥଗିତ ଆଦେଶ ଦେଲେ। ହାଇକୋର୍ଟର ଯୋଉ ଆଦେଶ ଥିଲା ତା ଉପରେ ଷ୍ଟେ ଦେଲେ ଏବଂ ପରମ୍ପରା ଯେମିତି ଚାଲିଛି ସେମିତି ଚାଲିବ, ତାକୁ ଆମେ ମନା କରିପାରିବୁ ନାହିଁ ବୋଲି ଇଏ ଚାଲିଲା ଆଇନଗତ ଲଢେଇ। ଆମେ ଦେଖୁଛୁ ବିଗତ କିଛି ବର୍ଷ ହେଲା। ଆମେ ଯେତେବେଳେ ଆସିବ ବାସ୍ତବ କ୍ଷେତ୍ରକୁ ବିଚାର କରିବା ଯେ ଯେତେବେଳେ ଆମ ଦେଶରେ ଆନୁଷ୍ଠାନିକ ଭାବରେ ସରକାରୀ ଭାବରେ ସ୍ଲଟର ହାଉସ ଖୋଲିବା ନିମନ୍ତେ ଲାଇସେନ୍ସ ଦିଆଯାଉଛି, ଆମ ଦେଶରୁ ଦୈନିକ ହାରାହାରି 10,000 ମେଟ୍ରିକ ଟନ୍ ବିଫ୍ ବିଦେଶକୁ ରପ୍ତାନି କରାଯାଉଛି। ବିଫ୍ ଗୁଡା ତ ସବୁ ଗଛରୁ ତୋଳିକି ଅଣାଯାଏ ନାହିଁ, ଗୋହତ୍ୟା କଲେ ହିଁ ବିଫ୍ ଗୋମାଂସ ତିଆରି କରାଯାଇ ପାରିବ ଏବଂ ଗୋମାଂସକୁ ବାହାରକୁ ବିକ୍ରି କରାଯାଉଛି। ଦ୍ୱିତୀୟ କଥା ଆସୁଛି ଖାଦ୍ୟ ଓ ଖାଦକ ଦିଟା ଜିନିଷ ଯେ ଭାରତ କାହିଁକି ସମଗ୍ର ପୃଥିବୀରେ ବର୍ତ୍ତମାନ ଜନସଂଖ୍ୟା ପ୍ରାୟ 850 କୋଟି ଏବଂ ଏତେ ସଂଖ୍ୟାରେ ଜନସାଧାରଣଙ୍କର ପ୍ରତିଦିନ ଖାଇବା ପାଇଁ ଯୋଉ ଖାଦ୍ୟର ଆବଶ୍ୟକତା ଅଛି, ସେ ଖାଦ୍ୟର ଆବଶ୍ୟକତା ପୂରଣ କରିବା ନିମନ୍ତେ ଏଇ ମାଛ, ମାଂସ, ଅଣ୍ଡା, ଏନିମଲ ଫ୍ୟାଟ ଜାତୀୟ ଖାଦ୍ୟ ପ୍ରାୟ 25ରୁ 30% ସେ ଖାଦ୍ୟର ପରିପୂର୍ଣ୍ଣ କରିଥାଏ ବା ଖାଦ୍ୟ ଯୋଗାଇଥାଏ। ତେଣୁ ଆପଣ ଦେଖିଥିବେ ଏସବୁ ବାହାରେ ବି ଆଉ ଗୋଟେ ଅଛି ନା, ପ୍ରାକୃତିର ନିଜର ପ୍ରାକୃତି ନିୟମ ଅଛି ବା ତାକୁ କୁହାଯାଏ ଲ ଅଫ ନେଚର। ପ୍ରକୃତି ତାର ନିଜର ଗୋଟାଏ ସ୍ୱତନ୍ତ୍ର ନିୟମ କରିଛି। ହଠାତ୍ ଯଦି ବେଶୀ ଗରମ ହେଇଗଲା, ଆପଣ ଜାଣିନଥିବେ କୁଆଡୁ ଟାଣି ଆଣିକିରି ସିଏ ଲଘୁଚାପ କରିବ, ଥଣ୍ଡା ପବନ ତ ପଳେଇ ଆସିବ, ମେଘକୁ ଟାଣି ଆଣିବ, ବର୍ଷା ହେଇଯିବ। ତେଣୁ ପ୍ରକୃତି ତାର ନିଜସ୍ୱ ଗୋଟେ ନିୟମ ଅଛି। ତେଣୁ ଏଇ ଯୋଉ ଲ ଅଫ ନେଚର ଭିତରେ ଆପଣ ଦେଖିବେ, ଯେତିକି ଜୀବଜନ୍ତୁ ଅଛନ୍ତି, ପ୍ରାଣୀ ଅଛନ୍ତି ସମଗ୍ର ପୃଥିବୀରେ, ସେ ଭିତରେ କିଛିକୁ କରାହେଇଛି ହାର୍ବିଭରସ୍, କିଛିକୁ କରାହେଇଛି କାର୍ନିଭରସ୍। ଅର୍ଥାତ୍ କିଛି ତୃଣଭୋଜୀ ପ୍ରାଣୀ ଅଛନ୍ତି, କିଛି ମାଂସାଶୀ ପ୍ରାଣୀ ଅଛନ୍ତି। କାହିଁକି ସେମିତି ହେଇଛି ନା, ନେଚର ତାକୁ ବାଲାନ୍ସ କରିବା ପାଇଁ ପ୍ରକୃତି ହିଁ ସେ ପ୍ରଭାବଟା ସେଭଳି ପ୍ରକୃତି ସେଇ ପ୍ରାଣୀମାନଙ୍କ ଭିତରେ ଦେଇଛି। କିଛି ତୃଣଭୋଜୀ ପ୍ରାଣୀ ଅଛନ୍ତି ଏବଂ ତୃଣଭୋଜୀ ପ୍ରାଣୀ ଯଦି ତାକୁ ସମ୍ପୂର୍ଣ୍ଣ ସମୟ ବଞ୍ଚିବାକୁ ଦିଆଯାଏ, ତାହେଲେ ହୁଏତ ଏଇ ପୃଥିବୀରେ ଆଉ ତୃଣ ହିଁ ରୁହନ୍ତା ନାହିଁ, ଜଙ୍ଗଲ ହିଁ ରୁହନ୍ତା ନାହିଁ, ଗଛ ହିଁ ରୁହନ୍ତା ନାହିଁ, ବୃକ୍ଷ ହିଁ ରୁହନ୍ତା ନାହିଁ। ତେଣୁ ତାକୁ ବାଲାନ୍ସ କରିବା ପାଇଁ ଆଉ କିଛି ପ୍ରାଣୀକୁ ଭଗବାନ ବା ସେଇ ସୃଷ୍ଟିକର୍ତ୍ତା ଏଭଳି ତାକୁ ପ୍ରକୃତି ଦେଇଛନ୍ତି, ସେମାନେ ମାଂସାଶୀ ହେଇଛନ୍ତି। ଏ ଗୋଟେ ଚେନ୍ ସାଇକେଲ। ତେଣୁ ଖାଦ୍ୟ ଆଉ ଖାଦକର ଯେତେବେଳେ ସମ୍ପର୍କ ରହିଛି, ଆଉ ବର୍ତ୍ତମାନ ଯୋଉମାନେ ପରମ୍ପରାକୁ ନେଇକିରି ବା ଧର୍ମୀୟ ବିଶ୍ୱାସକୁ ନେଇକିରି ଏସବୁ କଥା କହୁଛନ୍ତି, ତାଙ୍କୁ ଆମେ ଅନ୍ଧବିଶ୍ୱାସ ବୋଲି କହିବାଟା ମତେ ଲାଗେ ଇଏ ଏକ ଉଚିତ ଯୁକ୍ତି ନୁହେଁ ବା ଯୁକ୍ତିସଙ୍ଗତ କଥା ମଧ୍ୟ ନୁହେଁ। ଆମେ ନିଜ ଜିହ୍ୱା ଲାଳସା ଚରିତାର୍ଥ କରିବା ପାଇଁ ଯେତେବେଳେ ସ୍ଲଟର ହାଉସରେ ଆମେ ହତ୍ୟା କରୁଛୁ କୌଣସି ପଶୁକୁ, ସେଠିରେ ଜୀବ ହତ୍ୟା ହଉନାହିଁ, ସେଠିରେ କୌଣସି କେହି ତ ବିରୋଧ କରିବାଟା ମୁଁ ଆଜି ଦେଖି ନାହିଁ। କେବଳ ଗୋଟେ ଚାଲିଛି, କିଛି ଷଡଯନ୍ତ୍ର ବି ୟା ଭିତରେ ରହୁଛି, ବିଦେଶୀ ବଡ ବଡ କ୍ଷମତାଶାଳୀ ଲୋକଙ୍କର ରହୁଛି ଯେ ସେମାନେ କେମିତି କରି ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଏବଂ ସନାତନ ଧର୍ମକୁ ଯେତେ ପ୍ରକାର ଯେକୌଣସି ଭାବରେ ମଧ୍ୟ ତାକୁ ଆମେ ନିନ୍ଦିତ କରିବା, ତାକୁ ସମାଲୋଚନା କରିବା, ତେବେ ଯାଇ ଆମେ ନିଜର ରାଜନୀତି କରିପାରିବା। ଏଇ ଯୋଉ ଧାରାଟା ବିଗତ ଇଂରେଜ ମାନେ ଆସିଲା ପରଠାରୁ ଆରମ୍ଭ ହେଇଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଛି। ସେଇ କ୍ରମରେ ଏତେ ସବୁ ଚାଲୁଛି। ଯୋଉମାନେ ବିରୋଧ କରୁଛନ୍ତି, ମୁଁ ସେମାନଙ୍କୁ ଆଜି ଆପଣଙ୍କର ଜରିଆରେ ପ୍ରଶ୍ନ ପଚାରୁଛି, ସେମାନେ ମାଛ ମାଂସ ଖାଆନ୍ତି କି ନାହିଁ? ସେମାନେ ଯୋଉ ମାଛ ମାଂସ ଖାଆନ୍ତି, କଣ ଗଛରୁ ତୋଳିକି ଆଣିଛନ୍ତି ତାକୁ ଖାଉଛନ୍ତି? ସେଟା ଜୀବ ହତ୍ୟା ହଉନାହିଁ? ଆରେ ତୁମେ ତୁମର ଜିହ୍ୱା ଲାଳସା ଚରିତାର୍ଥ କରିବା ପାଇଁ ସ୍ଲଟର ହାଉସରେ ହତ୍ୟା କରୁଛ। ଏଇଠି ଅନ୍ତତଃ ପରମ୍ପରା ପ୍ରେମୀ ଯୋଉମାନେ ଭଗବତ ବିଶ୍ୱାସୀ, ତାକୁ ମଧ୍ୟ ହତ୍ୟା କରିବା ପୂର୍ବରୁ ଅନ୍ତତଃ ପ୍ରଭୁ ବା ମା ଯାହାକୁ ସେ ଅର୍ପଣ କରୁଛି, ତାକୁ ସେ ଅର୍ପଣ କରି କ୍ଷମା ପ୍ରାର୍ଥନା କରୁଛି ଏବଂ ତାକୁ ସିଏ ତାପରେ ପ୍ରସାଦ ହିସାବରେ ଗ୍ରହଣ କରୁଛି। ଏଥିରେ ଭୁଲ ରହିଲା କୋଉଠି? ଯଦି ତାହେଲେ ଯୋଉମାନେ ଆଧୁନିକ ଢାଞ୍ଚାରେ ସ୍ଲଟର ହାଉସରେ ହତ୍ୟା କରୁଛନ୍ତି ଏବଂ ସେଥିରେ କିଏ ପ୍ରତିବାଦ ବି କରୁନାହାନ୍ତି, ଆଉ ପ୍ରତିବାଦ କରିବା କଥା ବି ନୁହେଁ। ତାର କାରଣ ହଉଛି ଗୋଟେ ପ୍ରକୃତିର ନିୟମ ଅଛି। ପ୍ରକୃତି ତାର ଇକୋଲୋଜିକୁ ବାଲାନ୍ସ କରିବା ପାଇଁ କିଛିକୁ ହାର୍ବିଭରସ୍, କିଛିକୁ କାର୍ନିଭରସ୍ କରେଇଛି। ସେଇ କ୍ରମରେ ମଣିଷମାନଙ୍କ ମଧ୍ୟରେ ମଧ୍ୟ କିଛିଙ୍କୁ ସେଭଳିଆ ସ୍ୱଭାବ ଦେଇଛି, ତାଙ୍କ ମନ ଭିତରେ ଅଛି ଯେ ନାଇଁ, ଆମେ ତୃଣଭୋଜି ହେବା, ଆମେ ଜମା ଖାଇବୁ ନାହିଁ। କିନ୍ତୁ ଆଉ କିଛି ଅଛନ୍ତି ଯୋଉମାନଙ୍କର ମାଂସାଶୀ ମାଂସ, ମାଛ ମାଂସ ଖାଇବାର ସ୍ୱଭାବ ତିଆରି ହେଇଛି। ତେଣୁ ଇଏ ଗୋଟେ ବାଲାନ୍ସ ତିଆରି କରୁଛି ଅଘୋଷିତ ଭାବରେ ନେଚର। ଆମେ ଯୋଉଟା କହୁଛେ, କେବଳ ଏଇଟା ଶସ୍ତା ରାଜନୀତି ପାଇଁ ବା ଚିପ୍ ପପୁଲାରିଟି ପାଇଁ। ବିଶେଷ କରି ଯଦି କହିବେ, ମତେ ଯଦି ପଚାରିବେ, ମୋର ବ୍ୟକ୍ତିଗତ ନିଜସ୍ୱ ମତ ହଉଛି, କୋଉଠି ନା କୋଉଠି ସନାତନ ସଂସ୍କୃତିକୁ ଅପମାନିତ, ନିନ୍ଦିତ କରିବା ପାଇଁ ଷଡଯନ୍ତ୍ର ଚାଲିଛି।
ବହୁତ ସୁନ୍ଦର ବିଶ୍ଳେଷଣ ସାର୍। ଆଜି ପର୍ଯ୍ୟନ୍ତ ବଳି ପ୍ରଥାକୁ ନେଇ ଏଭଳି ବିଶ୍ଳେଷଣ ବୋଧେ କିଏ ଜଣେ କରିଥିଲେ ସାର୍। ଆଉ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ସାର୍। ଆପଣଙ୍କ ସ୍ୱର ବହୁତ ସୁନ୍ଦର ସାର୍, ମାଙ୍କ ଆଶୀର୍ବାଦ ଥିବା ଭଳି ଆମେ ଅନୁଭବ କରୁ। ତେବେ ସାର୍, ଏହି ସୁନ୍ଦର ସ୍ୱର ପାଇଁ ଆପଣ ଅତୀତରେ ରେଡିଓରେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି ସାର୍। ତେବେ ଯୋଉ ଯୁବବନ୍ଧୁ ମାନେ ଆମ ରେଡିଓରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାଙ୍କୁ କେଉଁ ସବୁ ସୋପାନ ଦେଇକି ଯିବାକୁ ପଡିବ ବା କଣ ସବୁ ଉପାୟ ଅବଲମ୍ବନ କଲେ ସେମାନେ ରେଡିଓ କ୍ଷେତ୍ରରେ ସଫଳ ହେଇପାରିବେ, ସେ ବିଷୟରେ ସୂଚନା ଦେବେ ସାର୍।
ଦେଖନ୍ତୁ, ଗଣମାଧ୍ୟମର ଗୋଟେ ବଳିଷ୍ଠ ମାଧ୍ୟମ ହଉଛି ବେତାର ବା ରେଡିଓ। ତେଣୁ ଗଣମାଧ୍ୟମରେ ନିଜର କ୍ୟାରିୟର ଯଦି କରିବାକୁ ଯୋଉ ଯୁବକ ବନ୍ଧୁମାନେ ଚାହୁଁଛନ୍ତି ବା ଇଚ୍ଛା ରଖିଛନ୍ତି, ପ୍ରଥମତଃ ସେମାନଙ୍କୁ ମୁଁ କହିବି, ଆଗ ରେଡିଓ ଶୁଣନ୍ତୁ, ଜଣେ ଭଲ ଶ୍ରୋତା ହୁଅନ୍ତୁ। ଜଣେ ଭଲ ଶ୍ରୋତା ନହେଲେ ଆପଣ କେବେ ମଧ୍ୟ ଆକାଶବାଣୀର ଜଣେ କଳାକାର ବା ଗୋଟେ ପ୍ରେଜେଣ୍ଟର ବା ଗୋଟେ ରାଇଟର, ଡାଇରେକ୍ଟର, ପ୍ରଡ୍ୟୁସର ହେଇପାରିବେ ନାହିଁ। ତେଣୁ ଏଠି ଯେତେବେଳେ ଆମେ ବେତାର ମାଧ୍ୟମରେ କିଏ କାମ କରିବାକୁ ଚାହେଁ, ବେତାର ହଉଛି ଏଭଳି ମାଧ୍ୟମ, କେବଳ ଶ୍ରବଣ ମାଧ୍ୟମ। ଆପଣ ଯାହାବି ପ୍ରୋଗ୍ରାମ ପ୍ରଡ୍ୟୁସ କରିବେ ବା ପ୍ରେଜେଣ୍ଟ କରିବେ, ସେ ଶ୍ରୋତା କେବଳ ତା କାନ ମଧ୍ୟରେ ଶୁଣିବ। କିନ୍ତୁ ସେ କାନ ମଧ୍ୟରେ ଶୁଣିବା ସହିତ ସେ ତାକୁ ଭିଜୁଆଲାଇଜ ବା ଦେଖି ପାରୁଥିବ। ତାକୁ ସେତିକି ଚରିତ୍ର ଯଦି ଆମେ ଚିତ୍ରଣ କରିପାରିବା ଆମର ଶବ୍ଦ ମାଧ୍ୟମରେ, ଆମର ଭାଷା ମାଧ୍ୟମରେ, ତାହେଲେ ସେଇ କାର୍ଯ୍ୟକ୍ରମ ଶ୍ରୋତାମାନଙ୍କ ଦ୍ଵାରା ବିଶେଷ ଭାବରେ ଆଦୃତ ହବ। ତେଣୁ ମୂଳ କଥା ହଉଛି, ପ୍ରଥମରେ ଯୋଉ ଯୁବକ ବନ୍ଧୁମାନେ ବେତାରରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମେ ରେଡିଓ ଶୁଣନ୍ତୁ, କାର୍ଯ୍ୟକ୍ରମ ଶୁଣନ୍ତୁ। ଜଣେ ଭଲ ଶ୍ରୋତା ହେଲେ ହିଁ ଆପଣମାନେ କାଲିକି ଜଣେ ଭଲ ପ୍ରେଜେଣ୍ଟର, ଉପସ୍ଥାପକ ହେଇପାରିବେ। ଆପଣ ନିଜେ କାର୍ଯ୍ୟକ୍ରମ ନିଜେ ପ୍ରଡ୍ୟୁସ କରିପାରିବେ, ରାଇଟର ହେଇପାରିବେ, ଡାଇରେକ୍ଟର ହେଇପାରିବେ। ଆଉ ଗୋଟେ ବଡ ଭାରି ଜିନିଷ ଅଛି, ଯେ ଆପଣ ଗୋଟିଏ ଷ୍ଟୁଡିଓ ଭିତରେ ବସିକିରି କଥାବାର୍ତ୍ତା ହଉଥିବେ ଆଉ ଆପଣଙ୍କୁ ଡାଇରେକ୍ଟ ଲାଇଭରେ ଶୁଣୁଥିବେ ଲକ୍ଷ ଲକ୍ଷ ଶ୍ରୋତା, ତ ଆପଣ ଅଘୋଷିତ ଭାବରେ ଯୋଉ ୱେବ ମାଧ୍ୟମରେ ସମସ୍ତଙ୍କ ସହିତ ଯୋଡି ହେଇଯିବେ, ସେ ଗୋଟେ ଅଲଗା ଅନୁଭୂତି। ମୁଁ ତ 20 ବର୍ଷ ଧରି ଭବାନୀପାଟଣା ଆକାଶବାଣୀ କେନ୍ଦ୍ରର ସାମୟିକ ଉଦ୍ଘୋଷକ ଭାବରେ କାମ କରୁଥିଲି। ସେଇ ସମୟରେ 50ରୁ ଉର୍ଦ୍ଧ୍ୱ ମୁଁ ଫିଚର, ଯାହାକୁ ରୂପକ ବୋଲି କୁହାଯାଏ, ସେଇଟା ବି ନିଜେ ପ୍ରଡକ୍ସନ କରିଥିଲି, ପ୍ରଡ୍ୟୁସ କରିଥିଲି, ତାର ଲେଖିଥିଲି। ତା ବାହାରେ ମୁଁ ମୋ ନିଜସ୍ୱ ପ୍ରଡକ୍ସନ କଳାହାଣ୍ଡିକୁ ନେଇକିରି ଗୋଟେ ମେଗା ବେତାର ଧାରାବାହିକ ନମସ୍କାର କଳାହାଣ୍ଡି ବୋଲି 104 ଏପିସୋଡର, ଗୋଟେ ଗୋଟେ ଏପିସୋଡ 30 ମିନିଟ ଡ୍ୟୁରେସନର 104ଟା ଏପିସୋଡ କରିଥିଲି। ନମସ୍କାର କଳାହାଣ୍ଡି ସମ୍ପୂର୍ଣ୍ଣ ଗବେଷଣାତ୍ମକ, କଳାହାଣ୍ଡିର ଇତିହାସ, କଳାହାଣ୍ଡିର ଭୂଗୋଳ, କଳାହାଣ୍ଡିର ପାଣି ପବନ, କଳାହାଣ୍ଡିର ପର୍ବ ପର୍ବାଣୀ, କଳାହାଣ୍ଡିର ନଦୀ, କଳାହାଣ୍ଡିର ଝରଣା, କଳାହାଣ୍ଡିର ଖଣି ଖାଦାନ, କଳାହାଣ୍ଡିର ଖେଳ କୁଦ ସବୁ ନେଇକିରି ଗୋଟେ ରିସର୍ଚ୍ଚ କରିକିରି କାମଟି କରିଥିଲି। ଆଉ ମତେ ଖୁସି ଲାଗେ ଯେ ଯେତେବେଳେ ଭବାନୀପାଟଣା ଆକାଶବାଣୀ କେନ୍ଦ୍ରର କାର୍ଯ୍ୟକ୍ରମ ପ୍ରାୟ 10ଟା ଜିଲ୍ଲାକୁ ଯାଏ, କାହିଁକି ମୋ ପାଖକୁ ଚିଠି ଆସିଛି ପ୍ରାୟ 10ଟା ଜିଲ୍ଲାରୁ 5000 ଉର୍ଦ୍ଧ୍ୱ ଚିଠି ପାଇଛି। ତେଣୁ ସେ ଯୋଉ ଆନନ୍ଦ, ଆପଣ ଯଦି ସେତିକି ମିଠାସ ଦେଇପାରିବେ ଆପଣଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ, ସିଙ୍ଗଲ we, ଇଏ ହଉଛି ଅଡିଓ ମିଡିୟମ ଓନ୍ଲି, ଆପଣ କାନରେ ଜଣେ ଶୁଣିବେ, କାନରେ ଶୁଣିବେ, ଆପଣ ସେଭଳି ଶବ୍ଦ ବ୍ୟବହାର କରିବେ, ଆପଣଙ୍କର ସ୍କ୍ରିପ୍ଟଟା ସେତିକି ବଳିଷ୍ଠ ହେଇଥିବ, ଆପଣଙ୍କର ଆଖି ବନ୍ଦ କରିକିରି ମଧ୍ୟ ଘଟଣା ସମ୍ପର୍କଟାକୁ ଦେଖି ପାରୁଥିବେ, ତାର ସାମ୍ନାରେ ସବୁ ଚିତ୍ର ଝଲସି ଯାଉଥିବ, ତେବେ ଯାଇକିରି ଗୋଟେ ସୁନ୍ଦର ପ୍ରେଜେଣ୍ଟର ହେଇପାରିବେ, ଗୋଟେ ସୁନ୍ଦର ରାଇଟର ଡାଇରେକ୍ଟର ହେଇପାରିବେ। ଆଉ ହଜାର ହଜାର ଲୋକଙ୍କର ଯୋଉ ସ୍ନେହ ଶ୍ରଦ୍ଧା ମୁଁ ଯାହା ମୋ ଜୀବନରେ ପାଇଛି, ମୁଁ ତ ମୋ ଜୀବନରେ କେବେ ଭୁଲି ପାରିବି ନାହିଁ। ସେ ଶ୍ରୋତା ବନ୍ଧୁ ମାନଙ୍କର ଆଗ୍ରହ ଯୋଗୁଁ ହିଁ ମୁଁ ଆଜି ଧୀରେ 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 ଏତେ ବାଟକୁ ପହଞ୍ଚି ପାରିଛି।
ବହୁତ ନିଆରା ବିଶ୍ଳେଷଣ ସାର୍, ଯୁବବନ୍ଧୁ ମାନେ ନିଶ୍ଚିତ ଭାବେ ପ୍ରେରଣା ପାଉଥିବେ। ତେବେ ସାର୍, ଆଉ ଗୋଟେ ବର୍ଗର ଯୁବବନ୍ଧୁ ଯୋଉମାନେ ଆପଣଙ୍କୁ କିଛି ଆଶା କରନ୍ତି ସାର୍, ଆମର ଯେତେବେଳେ ସେମାନେ ଓଡିଶା ଆଡମିନିଷ୍ଟ୍ରେଟିଭ ସର୍ଭିସର ଇଣ୍ଟରଭ୍ୟୁକୁ ଯାଆନ୍ତି ବା ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ ଇଣ୍ଟରଭ୍ୟୁ ଯାଆନ୍ତି ବା ଯେକୌଣସି ଇଣ୍ଟରଭ୍ୟୁ ଯାଆନ୍ତି କଳାହାଣ୍ଡିର ଛୁଆମାନେ ସାର୍, ସେମାନଙ୍କୁ ନିଜ ଜିଲ୍ଲା ବିଷୟରେ କିଛି ପ୍ରଶ୍ନ ଆସେ ସାର୍। ତେବେ ସାର୍, ଆପଣଙ୍କଠୁ ଆମେ ଶୁଣିବାକୁ ଚାହୁଁଛୁ କଳାହାଣ୍ଡିର ପର୍ଯ୍ୟଟନ ନିମନ୍ତେ କେଉଁ ସବୁ ବିଭବ ରହିଅଛି ବା ସମସ୍ୟା ରହିଅଛି ତଥା ଅନ୍ୟାନ୍ୟ ସମସ୍ୟା କଣ ରହିଅଛି ଆଉ କଣ ହେଲେ କଳାହାଣ୍ଡିର ଉନ୍ନତି ହେଇପାରିବ ସାର୍, ସେ ବିଷୟରେ ନିଜସ୍ୱ ମତ ରଖିବେ।
ଦେଖନ୍ତୁ, କଳାହାଣ୍ଡିରେ ପର୍ଯ୍ୟଟନ ଶିଳ୍ପର ଭରପୁର ସୁଯୋଗ ରହିଛି। ତେବେ ଦୁଃଖର କଥା, ବର୍ତ୍ତମାନ ଯାଏ କଳାହାଣ୍ଡିକୁ ବା କଳାହାଣ୍ଡିର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବିକାଶ ସେତେଟା କରାଯାଇ ନାହିଁ। ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି ଯାହା ଜାତୀୟ ସ୍ତରର ଭିଜିଟର ମାନଙ୍କୁ ମଧ୍ୟ ଆକୃଷ୍ଟ କରିପାରିବ, ବିଦେଶୀ ଭିଜିଟର୍ସ ମାନଙ୍କୁ ଆକୃଷ୍ଟ କରିପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେସବୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ସବୁଦିନିଆ ରୋଡ କମ୍ୟୁନିକେସନ ହେଇପାରି ନାହିଁ, ସେଠାରେ ବିକାଶ କିଛି କରାଯାଇ ନାହିଁ। ତଥାପି ବର୍ତ୍ତମାନ କିଛି କିଛି କାମ ଆରମ୍ଭ ହେଇଛି। ଆମର କଳାହାଣ୍ଡି ଜିଲ୍ଲାରେ ଇକୋ ଟୁରିଜିମର ତ ଭରପୁର ସୁଯୋଗ ରହିଛି। ଇକୋ ଟୁରିଜିମ, ଜଣେ ଆସିବ, ପ୍ରକୃତି ସହିତ ସମୟ ବିତେଇବ, ପ୍ରକୃତିର ପ୍ରାକୃତିକ ସୌନ୍ଦର୍ଯ୍ୟ ଶୋଭା ଏବଂ ବନବାସୀ ମାନଙ୍କର ସହିତ ତାଙ୍କର ଚାଲି ଚଳଣି ସବୁ ଦେଖିବାର ବହୁତ ସୁଯୋଗ ରହିଛି। ଆଉ ଏବେ ଯୋଉ ଅଛି ଆମର କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ରିଜର୍ଭର, ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟ, ସେ ତ ଆପଣ ଯେତେବେଳେ ଯଦି ଆସିବେ, ସେ ଗୋଟେ 39 କିଲୋମିଟର ଲମ୍ବ ଏବଂ 750 ମିଟରରୁ ଆରମ୍ଭ କରି 2.5 କିଲୋମିଟର, ଅର୍ଥାତ୍ 2.5 କିଲୋମିଟର ଓସାରର ଏକ ବିରାଟ ବଡ ଜଳାଶୟ। ଏଇ ଜଳଭଣ୍ଡାର ଅନେକ ସମୟରେ ଆପଣଙ୍କୁ ଚିଲିକାର ଭ୍ରମ ସୃଷ୍ଟି କରିବ। ଏବଂ ଏଠି ବି ଆମେ ଦେଖୁଛୁ, ଇନ୍ଦ୍ରାବତୀ ଜଳଭଣ୍ଡାରରେ ବିଦେଶୀରୁ ବିଦେଶାଗତ ପକ୍ଷୀମାନେ ମଧ୍ୟ ସ୍ୱଳ୍ପ ସଂଖ୍ୟାରେ ଆସୁଛନ୍ତି। ତେଣୁ ତାକୁ ଯଦି କୌଣସି ପ୍ରକାରରେ ନୌକା ବିହାର, ଲଞ୍ଚ ବ୍ୟବସ୍ଥା କରିକିରି ଯଦି ତାର ଡେଭଲପ କରାଯାଏ, ଏଠିକି ତ ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସିବେ। କଳାହାଣ୍ଡି ଜିଲ୍ଲାରେ ବହୁତ ଗୁଡେ ୱାଟରଫଲ ଅଛି, ବହୁତ ଗୁଡେ। ଆପଣ ଡୋକରି ଚଞ୍ଚରା ଗୋଟେ ୱାଟରଫଲ ଅଛି, ସେ ମୋର ଦେନ୍ 150 ଫିଟ୍ ଉପରୁ ପାଣି ପଡୁଛି।
ଫୁର୍ଲିଝରଣ ଭବାନୀପାଟଣା ସହର ଅତି ନିକଟରେ ଅଛି, 16 କିଲୋମିଟର ଗଲେ ଅଛି ଫୁର୍ଲିଝରଣ ୱାଟରଫଲ। ଅବଶ୍ୟ ତାକୁ ବିଗତ କିଛି ବର୍ଷ ହେଲା ଜିଲ୍ଲା ପ୍ରଶାସନ ପକ୍ଷରୁ ତାର ଡେଭଲପମେଣ୍ଟ କରାଯାଇଛି, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହାତକୁ ନିଆଯାଇଛି। ଠିକ ସେମିତି ଭବାନୀପାଟଣାରୁ ଆଉ 12 କିଲୋମିଟର ଡିଷ୍ଟାନ୍ସରେ ଅଛି ଗୋଟେ ୱାଟରଫଲ, ତାର ନାଁ ହଉଛି ରାବଣଦର। ରାବଣଦରକୁ ମଧ୍ୟ ବହୁତ ବିକଶିତ କରାଯାଇଛି ଏବଂ ରାବଣଦରକୁ ଏଇ ଯୋଉ ସିଜନ ଚାଲିଛି ବର୍ତ୍ତମାନ, ଭୋଜିର ଋତୁ, ନ୍ୟୁ ବର୍ଷର ଋତୁ, ନବବର୍ଷର ଋତୁ, ଏଟା ତ ପ୍ରତିଦିନ ବାହାରୁ ଅତି କମରେ ମୁଁ ଏଇ ନୂଆ ବର୍ଷ ଦିନ ଗୋଟେ ଅନୁମାନ କରୁଥିଲି, ରାବଣ ଦରକୁ ମୋର ଦେନ୍ 300 ଭେହିକିଲ୍ସ ଯାଇଛି। ଆପଣ ଚିନ୍ତା କରନ୍ତୁ କେତେ ଭିଜିଟର୍ସ ଆସୁଛନ୍ତି ତାକୁ ବୁଲିବା ପାଇଁ, ଦେଖିବା ପାଇଁ ଏବଂ ଉପଭୋଗ କରିବା ପାଇଁ। ଠିକ ସେଭଳି ଆମର ଫୁଲିଝରଣ ମଧ୍ୟ ଯେହେତୁ ନିୟରରେ ଅଛି ଭବାନୀପାଟଣାରୁ ଦିଟା, ଗୋଟେ 16 କିଲୋମିଟର, ଗୋଟେ 12 କିଲୋମିଟର, ଏ ଦିଟିକୁ ବହୁତ ଭିଜିଟର ଆସୁଛନ୍ତି। କିନ୍ତୁ ୟା ବାହାରେ ବି କଳାହାଣ୍ଡି ଜିଲ୍ଲାରେ ଆହୁରି ଅତି କମରେ 12ଟି ୱାଟରଫଲ ଅଛି ଏବଂ ବହୁତ ବଡ ବଡ ୱାଟରଫଲ ଅଛି, ସୁନ୍ଦର ବନରାଜି ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ତେବେ ସେସବୁକୁ ଆଜି ପର୍ଯ୍ୟନ୍ତ କନେକ୍ଟିଭିଟି ସବୁଦିନିଆ ରାସ୍ତାର ସହିତ ସଂଯୋଗ କରାଯାଇ ପାରିନାହିଁ। ଏବଂ ଯୋଉଠି ଗୋଟେ ଇକୋ ଟୁରିଜିମର ଯୋଉ ସ୍କୋପ ଅଛି, ଯୋଉଠି ଅଧିକ ଗୋଟେ ଇଣ୍ଡଷ୍ଟ୍ରି ହେଇପାରନ୍ତା, ଟୁରିଜିମ ଇଣ୍ଡଷ୍ଟ୍ରି କଳାହାଣ୍ଡିରେ ଏବଂ ବହୁତ ଏମ୍ପ୍ଲୟମେଣ୍ଟ ବି ଜେନେରେଟ କରନ୍ତା, କଳାହାଣ୍ଡି ଜିଲ୍ଲାର ବହୁ ଯୁବକ, ବହୁ ଆଶାୟୀ ଦି ପଇସା ରୋଜଗାର ବି କରିପାରନ୍ତେ। କିନ୍ତୁ ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଉଦ୍ୟମ କରାଯାଇ ନାହିଁ। ଯଦି ଏସବୁ ଉଦ୍ୟମ କରାଯାଏ, ତାହେଲେ କଳାହାଣ୍ଡି ଜିଲ୍ଲାରେ ପର୍ଯ୍ୟଟନ ଗୋଟେ ବଡ ଶିଳ୍ପ ହେଇପାରିବ। ଏବଂ ଯୋଉ ଗୋଟେ କଥା ରହିଛି ଯେ କଳାହାଣ୍ଡିକୁ ନେଇକିରି ବିଗତ 3-4 ଦଶନ୍ଧି ଧରିକିରି କଳାହାଣ୍ଡିକୁ ଯେହେତୁ ନ ଦେଖିଲା ଓ ଛଫଡ଼ା ବା ବର୍ତ୍ତମାନ କଳାହାଣ୍ଡିର ଅବସ୍ଥା ସେମିତି ହେଇଛି, ତିନି ତୁଣ୍ଡରେ ଛେଳି କୁକୁର ଭଳିଆ କଳାହାଣ୍ଡିକୁ ସେମିତି ତିଆରି କରିଦେଇଛନ୍ତି। କିନ୍ତୁ କଳାହାଣ୍ଡି ବାସ୍ତବରେ ସେୟା ନୁହଁ।
ଅଟକେଇବାକୁ ଚାହିଁବି ସାର୍, ଏଇ ଯୋଉ କଳାହାଣ୍ଡି ନାମକରଣ ଅଛି ସାର୍, ଏ ପଛରେ କଣ କାରଣ ଅଛି ସେ ବିଷୟରେ ଟିକେ କହିବେ ସାର୍?
କଳାହାଣ୍ଡି ନାମକରଣ ସମ୍ପର୍କରେ ବର୍ତ୍ତମାନ ଯୋଉଟା କଳାହାଣ୍ଡି ବୋଲି କୁହାଯାଉଛି, ଏଇ ଭୌଗୋଳିକ ଭୂଖଣ୍ଡ ତାର ସର୍ବପ୍ରାଚୀନ ନାମ ଥିଲା କାନ୍ତାର ବା ମହାକାନ୍ତାର, ଯାହାର ଆଭିଧାନିକ ଅର୍ଥ ହଉଛି ଘଞ୍ଚ ଅରଣ୍ୟ। ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଆସିଲା ଇନ୍ଦ୍ରବନ, ତାପରେ ଆଟବିକ ରାଜ୍ୟ, ତାପରେ ଚକ୍ରକୂଟ ମଣ୍ଡଳ, ତାପରେ କାରୁଣ୍ଡ ଏବଂ ଶେଷରେ କାରୁଣ୍ଡରୁ କଳାହାଣ୍ଡି ନାମରେ ଏଇ ଅଞ୍ଚଳ ବିଖ୍ୟାତ ହେଇଛି। ଆମେ ଦେଖୁଛୁ କଳାହାଣ୍ଡି ଭଳି ଶବ୍ଦଟି ବା କଳାହାଣ୍ଡି ବୋଲି ଗୋଟେ ଗାଁଟିଏ କଳାହାଣ୍ଡି ଜିଲ୍ଲାରେ ନାହିଁ ବା କଳାହାଣ୍ଡି ଗଡ଼ଜାତ ରାଜ୍ୟରେ ମଧ୍ୟ ନଥିଲା। ତେବେ ଗଡ଼ଜାତର ପୁରାତନ ରାଜଧାନୀ ଜୁନାଗଡ଼ ସହରରେ ରହିଛି ଏକ ଦଧି ବାମନ ମନ୍ଦିର। ସେଇ ମନ୍ଦିରରେ ଗୋଟିଏ ଶିଳାଲିପି ରହିଛି, ଯେଉଁ ଶିଳାଲିପିରେ ସେଟା ଉତ୍କୀର୍ଣ୍ଣ ହେଇଛି 1718 ମସିହାରେ। ଯୁଗସାଇ ଦେଉ ଥିଲେ ସେଇ ସମୟରେ ନାଗବଂଶୀ ଶାସକ, ତାଙ୍କ ଦ୍ଵାରା ଉତ୍କୀର୍ଣ୍ଣ ହେଇଥିବା ସେଇ ଶିଳାଲିପିରେ ଲେଖା ହେଇଛି କଳାହାଣ୍ଡି ନଗର ବୋଲି ଶବ୍ଦଟିଏ ପ୍ରଥମ ଥର ଆମେ ଦେଖିବାକୁ ପାଉଛୁ। ତେଣୁ ଇଏ ଏକ ପ୍ରମାଣ ଯେ 1700 ମସିହା ବେଳକୁ ଏଇ ଅଞ୍ଚଳ କଳାହାଣ୍ଡି ନାଁରେ ବିଖ୍ୟାତ ହେଇଥିଲା। ତେଣୁ କଳାହାଣ୍ଡି ନାମକରଣକୁ ନେଇକରି ଆମେ ଯେତେବେଳେ ବିଭିନ୍ନ ଜିଜ୍ଞାସୁ ମାନେ ପ୍ରଶ୍ନ, ଇତିହାସ ସମୟରେ ବକ୍ଷରେ ତ ବହୁତ ଭୌଗୋଳିକ ସୀମାର ସମ୍ପ୍ରସାରଣ ହେଇଛି, କେତେବେଳେ ପ୍ରସାରିତ ହେଇଛି ତ କେତେବେଳେ ସଂକୁଚିତ ହେଇଛି, ପୁଣି କେତେବେଳେ ଏଇ ଅଞ୍ଚଳ ଯାଇ କୌଣସି ସାମ୍ରାଜ୍ୟରେ ମିଶ୍ରିତ, ପୁଣି କେତେବେଳେ କୋଉ ଅଞ୍ଚଳର ସାମ୍ରାଜ୍ୟର କିଛି ଅଞ୍ଚଳ ଏଠିକି ଆସିଛି ଥିଲା। ସେ ହଜାର ହଜାର ବର୍ଷ ଧରି ଏମିତି ବିଭିନ୍ନ ପ୍ରକ୍ରିୟା ଲାଗି ଆସିଛି। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଯଦି କଳାହାଣ୍ଡି ଶବ୍ଦଟି କେମିତି ଆସିଲା ବୋଲି ଆମେ ଚିନ୍ତା କରିବା, ଆପଣ ଦେଖନ୍ତୁ, କଳାହାଣ୍ଡି ଏବଂ ଅବିଭକ୍ତ କୋରାପୁଟ ଏ ଦିଟା ଅଞ୍ଚଳରେ ଆମେ ଦେଖୁଛୁ, ଯୋଉଟା ବର୍ତ୍ତମାନ ହେଇଯାଇଛି ଆପଣଙ୍କର ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡା ଚାରି ଭାଗ ହେଇଗଲା ସେଇଠି, ଏପଟେ କଳାହାଣ୍ଡି ସେମିତି ଦି ଭାଗ ହେଇଗଲା, କଳାହାଣ୍ଡି ଆଉ ନୂଆପଡା ଆଉ ଦିଟା ଜିଲ୍ଲା ହେଲା। ଏଇ କଳାହାଣ୍ଡି ଆଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣ ଦେଖିବେ ହାଣ୍ଡି ଶବ୍ଦଟିଏ ବହୁ ଜାଗାରେ ଦେଖିବାକୁ ମିଳୁଛି।